ମୁଁ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ, ଜଗତସିଂହପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ୍। ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ପ୍ରଣାମ, ହାର୍ଦ୍ଦିକ ଶୁଭେଚ୍ଛା। ତଥା ଦୁଃଖର ସହ କହିବାକୁ ପଡ଼ୁଛି, ଆମର ମିଳିତ ଭାବରେ କଂଗ୍ରେସ ଆଉ ବିଜେପି ମିଳିତ ଭାବରେ ଆମ ଜଗତସିଂହପୁର ମ୍ୟୁନିସିପାଲିଟି ଚାଲିଛି। ତାପରେ ଆଜି ଆମର ଅତିଥି ଚୟନ କରାହେଇଥିଲା, ଆଜିର ପ୍ରୋଗ୍ରାମ ପାଇଁ କିଏ ଗେଷ୍ଟ ହେବେ, କିଏ ଅତିଥି ଆସିବେ। ତାପରେ ସେ ଯେଉଁ ଗେଷ୍ଟ ଆମର କମିଟିରେ, ଅତିଥି ଚୟନ କମିଟିରେ ମୁଁ ବି ଅଛି, ଚେୟାରମ୍ୟାନ୍ ଅଛନ୍ତି ଆଉ ଅନ୍ୟାନ୍ୟ କାଉନସିଲର ବି ଅଛନ୍ତି। ତାଙ୍କୁ କାହାକୁ ଡକାଗଲା ନାହିଁ। ତାପରେ ଆମେ ଆମର ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀକି ଆଣିବା ପାଇଁକି ଆମେ ଚେଷ୍ଟା କରିଥିଲୁ। ସିଏ ବି ହଁ ଭରିଥିଲେ ଆସିବା ପାଇଁ। ସିଏ ବି ଆମେ କହିଲେ ଚିଠି କରିବ ଜଗତସିଂହପୁର ମ୍ୟୁନିସିପାଲିଟି। ଜଗତସିଂହପୁର ମ୍ୟୁନିସିପାଲିଟି କହିଲା କାଲି କରିବା, କାଲି କରିବା। ଆମେ କାଲି ଗାଡ଼ି ଯେକୌଣସି ଯେଉଁଦିନ
ଆପଣ ସେ ଚୟନ କମିଟିରେ ଥିଲେ?
ଅଛି।
ଆପଣ ଯେତେବେଳେ ପ୍ରସ୍ତାବ ଦେଇଥିଲେ, ସେ କ'ଣ କହିଲେ ଆପଣ?
ନାଇଁ, ପ୍ରସ୍ତାବ କହିଲେ ହଁ ଆସିବେ। ତା କହିଲେ ଚିଠି କରାଯିବ, ଚିଠି କରାଯିବ ବୋଲେ ଆଜି ଆସି ଆମର ସ୍ୱାୟତ୍ତ ଶାସନ ଦିବସ ଆଜି ହେଲା, ତଥାପି ଚିଠି ଆସି କରାହେଲା ନାହିଁ ବି ମୋତେ ପ୍ରତିଶ୍ରୁତି ଦିଆଗଲା ନାହିଁ ତୁମେ ଗେଷ୍ଟଙ୍କୁ ଆଣ ବୋଲି। ଚିଠି ଜଗତସିଂହପୁର ମ୍ୟୁନିସିପାଲିଟି କରିଥାନ୍ତା। ତାପରେ ଏ ଯେଉଁ ମନମାନି ଚାଲିଛି, ମୁଁ ଏହାକୁ ଘୋର ବିରୋଧ କରୁଛି। ସବୁ କାର୍ଯ୍ୟରେ ଜଗତସିଂହପୁର ମ୍ୟୁନିସିପାଲିଟି ସହଯୋଗ କରୁଛି। ଆଜି ଦିନ ପାଇଁ ଯେକୌଣସି ଫଳକ ଉଦ୍ଘାଟନ, ଯେକୌଣସି କାର୍ଯ୍ୟକ୍ରମ ସବୁ ଅଛି, ଯେହେତୁ ଆମ ଅତିଥିଙ୍କୁ ଡକାଯାଇ ନାହିଁ, ସେ ପାଇଁ ମୁଁ ଆଜି ତାକୁ ବର୍ଜନ କରୁଛି।